କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ସୀମା କଂସାରୀଗୁଡ଼ାଠାରେ ନିର୍ମାଣ ହେବ ବାର୍ଷିକ 2 ମିଲିଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ କାରଖାନା। 4250 ପିଲା ନିଯୁକ୍ତି ପାଇବେ। ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାବାସୀ। ଅକ୍ଟୋବର 5, 2021ରେ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏକ ଜନଶୁଣାଣି ହୋଇଥିଲା। ଜନଶୁଣାଣିକୁ 6 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ନା କୌଣସି କଳକାରଖାନାର କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଅଞ୍ଚଳବାସୀ ଜମି ହରାଇ 15 ବର୍ଷ ଅନେଇ ବସିଛନ୍ତି। କମ୍ପାନୀକୁ ନେଇ ଅଞ୍ଚଳବାସୀ ଅନେକ ଥର ରାଜରାସ୍ତାକୁ ଓହ୍ଲାଇବା ସହ ଦୁଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଲିଖିତ ଆକାରରେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର କିଛି କାମ ନୁହନ୍ତି। ଯେହେତୁ ଆମେ ଏଠି ସାନବେଳରୁ 2006-7 ମସିହାରୁ ଜମି ଅଧିଗ୍ରହଣ ହେଲା ପରେ ମଧ୍ୟ ଏବେ 25-26 ବର୍ଷ, ଆମର 27 ବର୍ଷ ହେଇଗଲାଣି ଏପର୍ଯ୍ୟନ୍ତ। ଏବେ ମୁଁ କାଲି ଆସିଛି, ଦାଦନ ଖଟିବାକୁ ଯାଇଥିଲି, କେରଳରେ ଯାଇଥିଲି, ଆଉ କାଲି ଆସିକିରି ମୁଁ ଗାଁରେ ଅଛି। ଆଉ ତଥାପି ଦେଖୁଛି ଯୋଉ କଥାକୁ ସେ କଥା ହେଇକିରି ଅଛି।
ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଥିବା ସହ ପାର୍ଲାମେଣ୍ଟରେ ଅନେକ ଥର ପ୍ରଶ୍ନ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଉଥିବା ବେଳେ ରାଜ୍ୟ ସରକାର କାହିଁକି ଲୋକଙ୍କୁ 15 ବର୍ଷ ହଇରାଣ କରୁଛନ୍ତି, ନା ଆଦିତ୍ୟ ବିର୍ଲା କମ୍ପାନୀ ସହ ରାଜ୍ୟ ସରକାର ସଲାସୁତୁରା ଯୋଗୁଁ ନିରୀହ ଆଦିବାସୀ ହଇରାଣ ହେଉଛନ୍ତି?
ଆମର ଅଞ୍ଚଳର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି। ଜମିବାଡ଼ି କମ୍ପାନୀ ନେଇଯାଇଛି, ଚାଷ ହେଉନାହିଁ, ଖାଲ ଢିପ କରିଦେଇଛି। କମ୍ପାନୀ ସହିତ କ'ଣ ମଧୁ ଚନ୍ଦ୍ରିକା ଚାଲିଛି ଆମେ ଜାଣିପାରୁନୁ। ଏଣୁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଏଠାରେ କମ୍ପାନୀ କର, ନଚେତ୍ ଆମର 17 ବର୍ଷର କ୍ଷତିପୂରଣ ଦେଇକରି ଆମର ଜମି ଆମକୁ ଫେରସ୍ତ କର।
ତେବେ ଦେଖିବାକୁ ବାକି ରହିଲା କଂସାରୀଗୁଡ଼ା କଳକାରଖାନା ନିର୍ମାଣ କେବେ ହେବ ଓ ସ୍ଥାନୀୟ ଲୋକେ କେବେ ନିଯୁକ୍ତି ପାଇବେ।